ଆମେରିକାରେ ଟିକାକରଣ ପରେ ମାସ୍କ ଉପରୁ ହଟିଥିଲା କଟକଣା। ମାତ୍ର ଡେଲ୍‌ଟା ଭାରିଆଣ୍ଟ ଅଧିକ ଶକ୍ତିଶାଳୀ ଏବଂ ଅଧିକ ସଂକ୍ରମିତ ପ୍ରମାଣିତ ହେବା ପରେ ଲସ୍ ଆଞ୍ଜେଲସରେ ପୁଣି ମାସ୍କକୁ ବାଧ୍ୟତାମୂଳକ ଘୋଷଣା କରାଯାଇଛି। ଟିକାକରଣ ପରେ ବି ମାସ୍କ ସମସ୍ତେ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ନୂଆ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପୁଣି ଥରେ କୋଭିଡ୍ ନିୟମାବଳୀ ଜାରି କରିଛି।
ଟିକାକରଣ ପରେ ମାସ୍କ ପିନ୍ଧିବା ନିୟମକୁ ହଟାଇ ଦେଇଥିଲା ଆମେରିକାର କାଲିଫର୍ଣ୍ଣିଆ ପ୍ରଶାସନ। ମାତ୍ର ଡେଲ୍‌ଟା ଭାରିଏଣ୍ଟ ଅଧିକ ସଂକ୍ରମିତ ଓ ଭୟାନକ ହୋଇଥିବାରୁ ପୁଣି ଥରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଲସ୍ ଏଞ୍ଜେଲସରେ ନୂଆ କୋଭିଡ ମାମଲା ଚିହ୍ନଟ ହେବା ପରେ ଯେଉଁମାନେ କୋଭିଡ ଭ୍ୟାକ୍ସିନର ପୂରା ଡୋଜ୍ ନେଇଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧିବା ସହ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସପିଂ ମଲ୍, ଜେନେରାଲ ଷ୍ଟୋର ଏବଂ ସାଧାରଣ ସ୍ଥାନ ସମେତ ସବୁଠି ସମସ୍ତେ ମାସ୍କ ପିନ୍ଧିବାକୁ କୁହାଯାଇଛି।
Everywhere I go, I put the mask on. It's better to be safe than sorry.
Definitely right now, I still don't feel comfortable taking it off, even though I'm vaccinated.
I know about the variant, but I'm over the mask.
ପ୍ରଶାସନର କଡ଼ା କଟକଣା ସତ୍ତ୍ୱେ କିଛି ଲୋକ ବିନା ମାସ୍କରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ତାଗିଦ କରାଯିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ଡାକ୍ତରଙ୍କ କହିବା କଥା, ଗତ ଦେଢ଼ ମାସ ହେଲା ଏଠାରେ କୌଣସି ନୂଆ କୋଭିଡ ମାମଲା ଆସିନଥିଲା। ଏବେ କିଛି ସ୍ଥାନରେ ନୂଆ କେସ୍ ଚିହ୍ନଟ ହୋଇଛି। ତେଣୁ ସମସ୍ତେ ମାସ୍କ ପିନ୍ଧିବା ଉଚିତ ବୋଲି ସେ କହିଛନ୍ତି।
If you're outside, you're walking around, there really is no need for a mask. We know that now. If you're indoors, you don't know the people that are there, you don't know who's been there before, put a mask on. I think it helps, gives you a layer of protection, it gives other people a layer of protection, and it can get us to a better place.
Loss ଆଞ୍ଜେଲେସରେ ଡେଲ୍‌ଟା ଭାରିଆଣ୍ଟର ପ୍ରଭାବ ବିଶେଷ ଭାବେ ପରିଲକ୍ଷିତ ହୋଇନାହିଁ। ଡେଲ୍‌ଟା ଭାରିଆଣ୍ଟକୁ ନେଇ ମିଥ୍ୟା ପ୍ରଚାର କରାଯାଉଛି। ତେବେ କୋଭିଡ ଗାଇଡଲାଇନକୁ ପାଳନ ସହିତ ମାସ୍କ ପିନ୍ଧିବା ଉଚିତ ବୋଲି ମେୟର କହିଛନ୍ତି।
This is becoming a pandemic among the unvaccinated. And this Delta variant is stronger, it's more deadly, it spreads more quickly, and it's right now on the verge of becoming a majority of the cases here in LA County.
ଆମେରିକାରେ ସମସ୍ତ ନାଗରିକ ଅନ୍ତତଃ ଗୋଟିଏ ଡୋଜ୍ ଟିକା ନେଇସାରିଥିବା ବେଳେ ପାଖାପାଖି 47% ଡବଲ ଡୋଜ୍ ନେଇଛନ୍ତି। ଅର୍ଥାତ୍ ଆମେରିକାରେ ପାଖାପାଖି ଅଧା ଲୋକଙ୍କର ଟିକାକରଣ ସରିଛି। ତେବେ ଲସ୍ ଆଞ୍ଜେଲେସ୍ ସମେତ କେତେକ ଅଞ୍ଚଳରେ ନୂଆ ମାମଲା ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ଅନୁସାରେ ପୁଣି ଥରେ କୋଭିଡ ନିୟମାବଳୀକୁ ଲାଗୁ କରିଛି ସ୍ଥାନୀୟ ପ୍ରଶାସନ। Bureau report, News 18 Odia.